ଆମେ ବର୍ତ୍ତମାନ ଅଛୁ ରଥ ଖଳାରେ ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ରଥ ଖଳାରେ। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ତାଳଧ୍ବଜ ରଥର ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦଣ୍ଡାକୁ ଗତକାଲି ଶେଷ ହେବା ପରେ ତାକୁ ଯୋଖା ଯାଇଥିଲା ଏବଂ ବର୍ତ୍ତମାନ ସେଇ ଦଣ୍ଡାକୁ ବର୍ତ୍ତମାନ କଢ଼ାଯାଉଛି। ଆମେ କହିପାରିବା ଯେ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ରହିଛି, ସେ ରଥ ନିର୍ମାଣ ପ୍ରକ୍ରିୟାରେ ଚକ ଅଖ ପରେ ଦଣ୍ଡା ନିର୍ମାଣ ଗୋଟେ ପ୍ରମୁଖ ରହିଥାଏ ଏବଂ ସେଇ ଅନୁସାରେ ଯେଉଁ ଭୋଇ ସେବକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଦଣ୍ଡାକୁ ଜୋଖିଥିଲେ, ସେ ଦଣ୍ଡାକୁ ବର୍ତ୍ତମାନ ଫିଟିଂ କରିଥିଲେ, ତାହାକୁ ବର୍ତ୍ତମାନ କାଢ଼ୁଛନ୍ତି। କାରଣ ଚକ ଅଖ ଡେରା ହେବା ପରେ ଏଇ ଦଣ୍ଡା ତାରି ଉପରେ ହିଁ ପକାଯିବ। ତେଣୁ ତା ପୂର୍ବରୁ ଏହାକୁ ସାଇଜ୍ କରାଯାଇଥିଲା ଏବଂ ସାଇଜ୍ କରାଯିବା ସହିତ ବର୍ତ୍ତମାନ ସେ ଦଣ୍ଡାକୁ ବର୍ତ୍ତମାନ ଧୀରେ ଧୀରେ କାଢ଼ୁଛନ୍ତି। ସେପଟେ ରଥ ଖଳାରେ ମଧ୍ୟ ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ରଥ ଖଳାରେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ମହାରଣା ସେବକମାନେ, ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଗରଗରା ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ସେପଟେ ଚାରିନାହାକା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁ ରଥ ନିର୍ମାଣ ପ୍ରକ୍ରିୟାରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ପରବର୍ତ୍ତୀ ସମୟରେ କରାଯାଉଛି। ବିଶ୍ୱକର୍ମା ମହାରଣା ଅଛନ୍ତି, ତାଳଧ୍ବଜ ରଥର ବିଶ୍ୱକର୍ମା ମହାରଣା ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ରଥ ନିର୍ମାଣ କାର୍ଯ୍ୟ ରଥ ନିହାତି ପକ୍ଷେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଯେ ସମସ୍ତ ସେବକମାନେ ରଥ ନିର୍ମାଣ ପ୍ରକ୍ରିୟାରେ ବର୍ତ୍ତମାନ ଲାଗିଛନ୍ତି ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ କିଭଳି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ତାହା ହିଁ ଧ୍ୟାନ ଦିଆଯାଇଛି। ଏବଂ ସମସ୍ତ ଯେଉଁ ମହାରଣାମାନେ ବାରିଶୀରେ କାଠକୁ ହାଣୁଥିବା ପରିଲକ୍ଷିତ ହୋଇଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବିଶ୍ୱକର୍ମା ମହାରଣା ଅଛନ୍ତି ତାଳଧ୍ବଜ ରଥର। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କ'ଣ କ'ଣ ସବୁ କରାଯାଉଛି?
ବର୍ତ୍ତମାନ ଆମର ଛାମୁଡ଼ିଆ ଖୋଲା ହେଲା, ପଞ୍ଚୁମାନଙ୍କର ଭୋଗ ହେଇଥିଲା। ତେଣୁ ଆଜି ଆମର ଚକତକ ଥାକ ହେବ, ଚକ ଅଖ ଗଳିଆ ହେବ। ଏଇଟା ଦଣ୍ଡା ମଧ୍ୟ ଖୋଲା ହେଇସାରିଲାଣି, ଦଣ୍ଡାରେ ନମ୍ବରିଂ ହେଇଯାଇଛି, ଦଣ୍ଡରେ ଅସୁଆରି ବିନ୍ଧ ସବୁ ହେଇଯାଇଛି। ଆଉ ଦଣ୍ଡା ଖୋଲା ହେଲେ ତାର ସେ ଯେଉଁ କଳସା ଚିହ୍ନ ଦିଆହେଇଛି, ସେ କଳସା ଚିହ୍ନ କଟା ହେଇକରି ତାର ସାଲ ଯେତିକି ଲମ୍ବା ହେଇଯାଉଛି, ସେ କଳସା ଅନୁସାରେ ସେଇଟା କଟା ହେବ। କଟା ହେଲେ ସେ କାମ ସରିଯିବ। ତାପରେ ଏଠି ଚକତକ ପୁରା ଥାକ ହେବ। ଦଣ୍ଡା ଧର ମାପ ଗଲେ ଚକତ ଦଣ୍ଡା ହେବ। ସେଇ ହିସାବରେ ମୁଁ ପରଦିନ କହିଲେ ଯେଉଁ ଚକ ଅଖ ଗଳିବାକୁ, ମୁଁ ମନା କଲି। ଏଠି ଆମର ଲୋକ ନାଗିକିରି କାମ କରୁଛନ୍ତି କଳାରେ, ସେଠିକି ଯାଇକିରି 6 ଜଣ ଲୋକ 8 ଜଣ ଲୋକ ଗଲେ ସେ ଯାଇକି ସାଧ୍ୟ ହେବ। 6 ଜଣ 8 ଲୋକ ଯିବେ, ଏଠି କାମ ପଡ଼ି ରହିବ।
ଖଳା ଭିତରେ ଏଇନା କୋଉ କୋଉ କାଠ ପଡ଼ିଛି ଏବଂ କ'ଣ କ'ଣ ସବୁ ଚାଲିଛି?
ଶ୍ରେଣୀ ହଣା ଚାଲିଛି, ଧୂଳିଦନ୍ଦା ହଣା ଚାଲିଛି, ଅଣସର ଗୟଳ ହଣା ଚାଲିଛି, ତାପରେ ଚାରିନାକା ଫାରିନାକା ସବୁ ହଣା ହେଇକି ସବୁ ଥୁଆ ହେଇଛି। ଏଇ ପ୍ରକାର କାମ ଚାଲିଛି ୟା ଭିତରେ।
ନିହାତି ପକ୍ଷେ ଯେଉଁ ଜଗତ ପୃଷ୍ଠ ଶ୍ରେଣୀ, ତାର କାଠ ହଣା ବର୍ତ୍ତମାନ ଖଳା ଭିତରେ କରାଯାଉଛି। ତା ସହିତ ମଧ୍ୟ ଯେଉଁ ଅଣସର ଗୟଳ ଯେଉଁ ରହିଛି, ସେ ଅଣସର ଗୟଳର ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ କରତି ସେବକ ଏବଂ ମହାରଣା ସେବକ, ଭୋଇ ସେବକ ସମସ୍ତେ ଏକତ୍ରିତ ଭାବେ ଏ କାର୍ଯ୍ୟ ବର୍ତ୍ତମାନ ଶୃଙ୍ଖଳିତ ଭାବେ କରୁଛନ୍ତି। ସେପଟେ ଦଣ୍ଡା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଚକ ଏବଂ ଅଖ ଯୋଖା ହେବା ପରେ ଦଣ୍ଡା ତା ଉପରେ ପକାଯିବ, ଯାହାକି ମହାରଣା ସେବକ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ତେଣୁ ନିହାତି ପକ୍ଷେ କହିପାରିବା ଯେ ରଥ ଖଳାରେ ବର୍ତ୍ତମାନ ମହାରଣା ସେବକମାନେ କାର୍ଯ୍ୟ କରୁଛନ୍ତି ଏବଂ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ରର ଏହି ରଥଖଳା। ଏବଂ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଯେତିକି ଦିନ ପାଖେଇ ପାଖେଇ ଆସୁଛି, ରଥ ନିର୍ମାଣ ପ୍ରକ୍ରିୟାରେ ମଧ୍ୟ ସେତିକି ସେତିକି ଅଗ୍ରଗତି ଦେଖିବାକୁ ମିଳୁଛି, ଯାହାକି ଶୃଙ୍ଖଳିତ ଭାବେ ରଥଯାତ୍ରା ସମାପନ ପାଇଁ ବା ରଥ ନିର୍ମାଣ ପ୍ରକ୍ରିୟା ଶୃଙ୍ଖଳିତ ଭାବେ କରାଯାଉଥିବା ପରିଲକ୍ଷିତ ହୋଇଛି। ପୁରୀ ରଥଖଳାରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।